କିଏ ଏହି ସମୟରେ ଉପରକୁ ଉଠୁଛି ତ କିଏ ଏହି ସମୟରେ ତଳକୁ ମଧ୍ୟ ଯାଉଛି। କ'ଣ ସମୟ ସମସ୍ତଙ୍କ ପାଇଁ ସମାନ ଅଟେ? ହଁ, ସମୟ ସମସ୍ତଙ୍କ ପାଇଁ ତ ସମାନ ଅଟେ, କିନ୍ତୁ ସେହି ସମୟରେ ମିଳୁଥିବା ଫଳ ସମସ୍ତଙ୍କ ପାଇଁ ଅଲଗା ଅଲଗା ଅଟେ। କାରଣ ସେହି ସମୟରେ କ'ଣ ଫଳ ମିଳିବ, ପ୍ରତ୍ୟେକ ବ୍ୟକ୍ତି ନିଜର ପ୍ରାରବ୍ଧରେ ଯାହା କରିଛନ୍ତି, ପ୍ରାରବ୍ଧରେ ଯାହା ଅର୍ଜନ କରିଛନ୍ତି, ତାହାରୁ ହିଁ କେଉଁ ସମୟରେ କ'ଣ ଫଳ ମିଳିବ ତାହା ନିର୍ଦ୍ଧାରିତ ହେଉଛି। ତେଣୁକରି ଏହି ସମୟରେ କିଏ ଉନ୍ନତି କରୁଛି ତ କିଏ ଅବନତି ମଧ୍ୟ କରୁଛି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ପ୍ରିୟ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତିଙ୍କର ବକ୍ରଚଳନ 2025 ମସିହାର ସବୁଠାରୁ ଶ୍ରେଷ୍ଠ ସମୟ। ଏହି ସମୟ ଦେବଗୁରୁ ବୃହସ୍ପତିଙ୍କର ବକ୍ରି ସମୟ ଆସିଯାଇଛି ଏବଂ ଯିବା 2025ର ଶେଷ ଶେଷ, ଅର୍ଥାତ୍ 2025ର ଗଲା ଗଲା ବେଳକୁ ଦେବଗୁରୁ ବୃହସ୍ପତି ଅନେକ କିଛି ଦେଇକି ଯିବା ପାଇଁ ଯାଉଛନ୍ତି। ତେବେ ଏହି ସିରିଜ ଏଇଠାରୁ ଆରମ୍ଭ କରିବା। 2025ର ଶେଷରେ ଦେବଗୁରୁ ବକ୍ରି ଚଳନ କରୁଛନ୍ତି ଏବଂ ସେହି ବକ୍ରି ଚଳନ 12ଟି ରାଶି ପାଇଁ କ'ଣ ଫଳ ରହିଛି? କାରଣ ଜ୍ୟୋତିଷ ଶାସ୍ତ୍ରରେ ଦେବଗୁରୁ ବୃହସ୍ପତିଙ୍କୁ ବା ଦେବଗୁରୁ ବୃହସ୍ପତିଙ୍କର ଏହି ଚଳନକୁ ଗୋଟେ ପ୍ରଭାବଶାଳୀ ବା ମହତ୍ୱପୂର୍ଣ୍ଣ ବିଷୟ କୁହାଯାଇଛି। ତେବେ ଚାଲନ୍ତୁ ଜାଣିବା ଦେବଗୁରୁଙ୍କର ଏହି ବକ୍ରି ଚଳନ, ଯାହାକି ଅକ୍ଟୋବର 19 ତାରିଖରୁ ଡିସେମ୍ବର 3 ତାରିଖ ପର୍ଯ୍ୟନ୍ତ ରହିବ, ମୁଖ୍ୟତଃ 46 ଦିନ ପର୍ଯ୍ୟନ୍ତ। ସେଇ 46 ଦିନ ପାଇଁ ଆପଣଙ୍କର ଲାଇଫର ଗେମ୍ ଷ୍ଟାଇଲ୍ ଟିକେ ଚେଞ୍ଜ ହୋଇଯିବ। କ'ଣ ଚେଞ୍ଜ ହେବ? ଯାହାକି ଆପଣଙ୍କର 2026ର ଟୋଟାଲ ଲେଭେଲକୁ ଚେଞ୍ଜ କରିଦେବ। କ'ଣ ପ୍ରଭାବ ରହିଛି ସେ ବିଷୟରେ ଆଲୋଚନା କରିବା। ଚାଲନ୍ତୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ। ବିନା ବିଳମ୍ବରେ ଭିଡ଼ିଓକୁ ଆରମ୍ଭ କରିବା। ଗୋଟିଏ ଛୋଟିଆ ଲାଇକ୍ ଏବଂ କମେଣ୍ଟ ବକ୍ସରେ ହୃଦୟ ଖୋଲିକି ଜୟ ମା ଦୁର୍ଗା, ରାଧେ ରାଧେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ବିଛା ରାଶି, ବିଛା ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତିଙ୍କର ଏହି ବକ୍ରଚଳନ କ'ଣ ପ୍ରଭାବ ନେଇକି ଆସୁଛି ସେ ବିଷୟରେ ଡିଟେଲ୍ସରେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ବିଛା ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କୁ କହିଦି, ବିଛା ରାଶିର ଆପଣଙ୍କର ସେଇ ଯେଉଁଟା ଚାର୍ଟଟି ଲାଗିଛି, ସେଇ ଚାର୍ଟଟି ମୁଁ ବର୍ତ୍ତମାନ ଦେଖିପାରୁଛି ଏବଂ ଆପଣଙ୍କ ଜନ୍ମସ୍ଥାନରୁ, ଅର୍ଥାତ୍ ଆପଣ ବିଛାକୁ ଯଦି ଏକ ବୋଲି କାଉଣ୍ଟ କରିବେ, ଯେଉଁଟା ଆପଣଙ୍କ ରାଶି, ବିଛା, ଧନୁ, ମକର, କୁମ୍ଭ, ମୀନ, ମେଷ, ବୃଷ, ମିଥୁନ, କର୍କଟ, ଅର୍ଥାତ୍ ନବମ ଭାବ। ନବମ ଭାବରେ ଆପଣଙ୍କର ଦେବଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି ଉଚ୍ଚ ହୋଇକି। ଅର୍ଥାତ୍ ଦେବଗୁରୁ ବୃହସ୍ପତି 19 ଅକ୍ଟୋବରରୁ 3 ଡିସେମ୍ବର ପର୍ଯ୍ୟନ୍ତ ନବମ ଭାବରେ ହିଁ ଉଚ୍ଚ ରହିକି ଆସିବେ। ପ୍ରିୟ ଦର୍ଶକ ବନ୍ଧୁ, ଏହି ଗୋଟେ କଥା କହିବି, ଏହି ସମୟ ଅତ୍ୟଧିକ ମହତ୍ୱପୂର୍ଣ୍ଣ। ଦେବଗୁରୁ ବୃହସ୍ପତି ନବମ ଭାବରେ ବସିଛନ୍ତି। ନବମ ଭାବରୁ କ'ଣ ଦେଖାଯାଏ? ଭାଗ୍ୟ ଦେଖାଯାଏ। ଏବଂ ଭାଗ୍ୟ ଯେହେତୁ ଦେଖାଯାଏ ଏବଂ ଭାଗ୍ୟ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଏବଂ ଭାଗ୍ୟ ଭାବରେ ଭାଗ୍ୟର କାରକ ଗ୍ରହ ସ୍ୱରା ଉଚ୍ଚ ରାଶିରେ ଅବସ୍ଥାନ କରୁଛନ୍ତି। ଉଚ୍ଚ ମାନେ କ'ଣ? କମ୍ଫର୍ଟେବୁଲ ପ୍ଲେସ୍। ଉଚ୍ଚ ମାନେ କ'ଣ? ସେ ଯେଉଁ ଜାଗାରେ ସେ ସବୁଠୁ ବେଶୀ ଭଲ ରେଜଲ୍ଟ ଦେଇଥାନ୍ତି, ସେ ଜାଗା ହେଲା ଉଚ୍ଚ। ଯେଉଁ ଜାଗାରେ ସେ ବେଶୀ ରେଜଲ୍ଟ ଦେଇପାରନ୍ତି, ସେ ଜାଗା ହେଲା ଉଚ୍ଚ ଜାଗା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୀନ, କର୍କଟ ରାଶିରେ ଦେବଗୁରୁ ବୃହସ୍ପତି। ଗୋଟେ କଥା ଲେଖିକି ରଖନ୍ତୁ, ଯେଉଁ ଜିନିଷ ଏବେ ମୁଁ କହିବା ପାଇଁ ଯାଉଛି ଲେଖିକି ରଖନ୍ତୁ ଏବଂ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଇ ଦେଖିକି ହିଁ ଆପଣ ବିଚାର କରିବା ଆରମ୍ଭ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଭାଗ୍ୟ ଭାବରେ ଭାଗ୍ୟାଧିପତି, ଭାଗ୍ୟର କାରକ ଗ୍ରହ, ଭାଗ୍ୟାଧିପତି ନୁହେଁ, ଭାଗ୍ୟର କାରକ ଗ୍ରହ ଅବସ୍ଥାନ କରୁଛନ୍ତି ଉଚ୍ଚ ହୋଇକି। ଗୋଟେ କଥା ଲେଖିକି ରଖନ୍ତୁ, ଭାଗ୍ୟ ଆପଣଙ୍କୁ ସାଥ ଦେବ। ଆପଣ ଯଦି ମୋ ଭିଡ଼ିଓ ପୂର୍ବରୁ ଦେଖୁଛନ୍ତି ତ ଆପଣ ଜାଣିପାରିଥିବେ, ମୁଁ ଅନେକ କିଛି ପୂର୍ବରୁ ଆପଣଙ୍କୁ କହିଥିଲି, କାମ ଆପଣ କରିବେ କିନ୍ତୁ କ୍ରେଡ଼ିଟ୍ ଟିକେ ଅଲଗା ନେଇଯିବ, ମାନେ ଆପଣଙ୍କ ଫଳ ଆପଣଙ୍କୁ ମିଳିବ ନାହିଁ ବର୍ତ୍ତମାନ ସମୟ। କିଛି ସମୟ ପରେ ଆପଣଙ୍କୁ ଆପଣଙ୍କର ଫଳ ମିଳିବ ଏବଂ ସେହି ସମୟ ଆସି ସାରିଛି। ଏହି ସମୟ ସେହି ସମୟ ଅଟେ। ଦେବଗୁରୁ ବୃହସ୍ପତିଙ୍କର ଭାଗ୍ୟ ଭାବରେ ଉଚ୍ଚ ହେଇକି ବସିବା କିଛି କମ୍ ନୁହେଁ। ଆପଣଙ୍କର ଭାଗ୍ୟ ଭାବରେ କିଛି ବଡ଼ ବଦଲାବ ଆସିବା ପାଇଁ ଯାଉଛି ଏବଂ ଏହି ସମୟ ଆପଣ ଯାହା ପୂର୍ବରୁ କିଛି କର୍ମଫଳ କରିଯାଇଛନ୍ତି, ଅର୍ଥାତ୍ ଆପଣଙ୍କର ପ୍ରାରବ୍ଧରେ ଯାହା କିଛି ଭଲ ଫଳ ଅଛି ଏବଂ ଆପଣଙ୍କର ଭଲ କାମ ଗୁଡ଼ିକର ଫଳ ବର୍ତ୍ତମାନ ଆପଣଙ୍କୁ ମିଳିବା ପାଇଁ ଯାଉଛି। ଏହି ସମୟ ଦେବଗୁରୁ ବୃହସ୍ପତି ଆପଣଙ୍କୁ ଅନେକ ଭଲ କିଛି ପ୍ରଦାନ କରିବେ। 2025 ଯିବା ପୂର୍ବରୁ ଏହି ସମୟ, ଏହି ବକ୍ରି ବୃହସ୍ପତିଙ୍କର ବକ୍ରି ସମୟ ଅନେକ କିଛି ଭଲ ଫଳ ଆପଣଙ୍କୁ ଦେଇକି ଯିବ। ପ୍ରିୟ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ନବମ ଭାବରେ, ନବମ ଭାବ ହେଲା ଯାତ୍ରାର ଭାବ। ଆପଣ ଯଦି ଟ୍ରାଭେଲିଂ କରିବା ପାଇଁ ଚାହୁଁଛନ୍ତି, କୌଣସି ଜାଗା ବୁଲିବା ପାଇଁ ଚାହୁଁଛନ୍ତି କିମ୍ବା ଧର୍ମଯାତ୍ରା, କୌଣସି ତୀର୍ଥଯାତ୍ରା, କୌଣସି ଭଲ ଜାଗାକୁ ଭ୍ରମଣ କରିବା ପାଇଁ, ଟ୍ରାଭେଲ୍ କରିବା ପାଇଁ ଯିବା ପାଇଁ ଚାହୁଁଛନ୍ତି, କିନ୍ତୁ କିଛି ନା କିଛି ସମସ୍ୟା ବାଧା ଆସୁଥିଲା, ଯାଇପାରୁନଥିଲେ, ତେବେ ମଧ୍ୟ ଚିନ୍ତାମୁକ୍ତ ହେଇଯାଆନ୍ତୁ। କାରଣ ଏହି ସମୟ ଆପଣଙ୍କୁ ଅନେକ କିଛି ସଫଳତା ଦେଇକି ଯିବ। ସେଇ ଟ୍ରାଭେଲିଂ, ସେଇ କିଛି ମଜା ଆପଣଙ୍କୁ ଦେଇକି ଯିବ। ଟ୍ରାଭେଲିଂର ବା ଦୂରଯାତ୍ରା ଯୋଗ ମଧ୍ୟ ଦେଖିବା ପାଇଁ ମିଳୁଛି। ପ୍ରିୟ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ଥାଏ, ପଞ୍ଚମ, ସପ୍ତମ ଏବଂ ନବମ। ଅର୍ଥାତ୍ କର୍କଟ ଠାରୁ ଯେଉଁ ଜାଗାରେ ବୃହସ୍ପତି ବସିଛନ୍ତି, ସେଇ ଜାଗାରୁ ଆପଣ ଯଦି 5 କାଉଣ୍ଟ କରିବେ, ଦେବଗୁରୁ ବୃହସ୍ପତିଙ୍କର ସେଇ ପଞ୍ଚମ ଦୃଷ୍ଟି ସେଇଠି ପଡ଼ିବ। ଅର୍ଥାତ୍ କର୍କଟ, ସିଂହ, କନ୍ୟା, ତୁଳା, ବିଛା। ବିଛା ରାଶିରେ ପଞ୍ଚମ ଦୃଷ୍ଟି, ଧନୁ ମକର ରାଶିରେ ସପ୍ତମ ଦୃଷ୍ଟି ଏବଂ କୁମ୍ଭ, ମୀନ ରାଶିରେ ନବମ ଦୃଷ୍ଟି ପଡ଼ୁଛି। ଦୃଷ୍ଟି ମାନେ କ'ଣ? ସେଇ ଜାଗାରୁ ହିଁ ଏଫେକ୍ଟ ଆସିବ। ଆଚ୍ଛା, ଭାଗ୍ୟ ଭାବରେ ଦେବଗୁରୁ ବୃହସ୍ପତିଙ୍କର ଶୁଭ ହୋଇକି ବସିବା ଗୋଟିଏ କଥା ନିଶ୍ଚୟ ଆପଣଙ୍କୁ ଜଣାଉଛି। ଭାଗ୍ୟ ଯେତେବେଳେ ସାଥ ଦିଏ ନା ବ୍ୟକ୍ତିକୁ, ମନୁଷ୍ୟ ଜୀବନରେ ମନୁଷ୍ୟ ଉପରେ ଯେତେବେଳେ ଭାଗ୍ୟ ହାତ ରଖିଦିଏ ନା, ତା ଜୀବନର ସବୁଠାରୁ ବଡ଼ ସଫଳତା ବ୍ୟକ୍ତି ପାଇଥାଏ। କିନ୍ତୁ କିଛି ଏମିତି ପଏଣ୍ଟ ବି ଅଛି, ସେ ଜାଗା ଭଲ ଜାଗା ପରିବର୍ତ୍ତେ ଖରାପ ବି ବନିଯାଇପାରେ ଆପଣଙ୍କ ଦ୍ୱାରା ହିଁ, ଯାହା ମୁଁ ଆପଣଙ୍କୁ ଶେଷରେ ଏକ୍ସଟ୍ରା ଭିଡ଼ିଓରେ ଆପଣଙ୍କୁ କହିବି, ଚେଷ୍ଟା କରିବେ ଦେଖିବା ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ଭାଗ୍ୟ ଆପଣଙ୍କୁ ସାଥ ଦେଉଛି, ମାନେ ଆପଣ ଆଗକୁ ବଢ଼ି ଚାଲନ୍ତୁ। ଆପଣଙ୍କ ପାଇଁ ସମୟ ଆସୁଛି, କିନ୍ତୁ ଆପଣ ସେଇ ସମୟରେ ବସିକି ରହିଲେ କିଛି ହେବନି। କରିଚାଲନ୍ତୁ, କରିଚାଲିଲେ ନିଶ୍ଚୟ ଆପଣଙ୍କୁ ସଫଳତା ମିଳିବ। ବିଛା ରାଶି ଅର୍ଥାତ୍ ଜନ୍ମସ୍ଥାନରେ ଆପଣଙ୍କ ରାଶିକୁ ଦେବଗୁରୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ରହୁଛି ଏବଂ ଗୁରୁ ହେଲେ ସବୁଠୁ ସକାରାତ୍ମକ ଗ୍ରହ। ତେବେ ଗୁରୁ ଯେହେତୁ ଆପଣଙ୍କର ଜନ୍ମସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କ ଭିତରେ, ଆଚ୍ଛା, ଜନ୍ମସ୍ଥାନ କ'ଣ ଦେଖାଯାଏ? ଆପଣଙ୍କ ସ୍ୱ, ଆପଣଙ୍କ ନିଜର ସବୁକିଛି, ଆପଣଙ୍କର ଯେମିତି ଚିନ୍ତାଧାରା, ମାନସିକତା, ଥିଙ୍କିଂ, ମସ୍ତିଷ୍କ, ରୂପ, ରଙ୍ଗ, ବିଚାର ସବୁକିଛି। ତେବେ ଏଇ ଜିନିଷ ଉପରେ ଯେତେବେଳେ ଗୁରୁଙ୍କ ଦୃଷ୍ଟି ରହୁଛି, ଶୁଭ ଦୃଷ୍ଟି, ଆପଣଙ୍କ ଚିନ୍ତାଧାରା, ଆପଣଙ୍କର ବାର୍ତ୍ତାଳାପ, ଆପଣଙ୍କ ସବୁ କିଛିରେ ଗୋଟେ ପଜିଟିଭ ପଏଣ୍ଟ, ପଜିଟିଭ ଏନର୍ଜି ଆସିବା ପାଇଁ ଯାଉଛି। ଆପଣଙ୍କର ଚିନ୍ତାଧାରା ଦେଖିବେ, ଏହି ସମୟରେ ଆପଣଙ୍କର ଚିନ୍ତାଧାରା ବି ବହୁତ ପଜିଟିଭ ଜିନିଷ ଗୁଡ଼ାକ ଆସିବା ପାଇଁ ଯାଉଛି। ବହୁତ ପଜିଟିଭ ଜିନିଷ ଆସିବ, ବହୁତ ଭଲ ଭଲ ଚିନ୍ତା, ବହୁତ ଭଲ ଭଲ କଥା ଗୁଡ଼ିକ ଆପଣଙ୍କ ମାଇଣ୍ଡକୁ ଆସିବ। ପ୍ରିୟ ଦର୍ଶକ ବନ୍ଧୁ, ଏହି ସମୟରେ ହିଁ ବ୍ୟକ୍ତି ଧାର୍ମିକ ସଫଳତା ପାଇଥାଏ, ବ୍ୟକ୍ତି ଧାର୍ମିକ ଜ୍ଞାନ ପାଇଥାଏ, ଆଧ୍ୟାତ୍ମିକ ଚେତନା ଯୁକ୍ତ ଜ୍ଞାନ ପାଇଥାଏ। ଦେବଗୁରୁ ବୃହସ୍ପତିଙ୍କର ତୃତୀୟ ଭାବକୁ ସପ୍ତମ ଦୃଷ୍ଟି ରହୁଛି, କିନ୍ତୁ ତୃତୀୟ ଭାବରେ ନୀଚ ରାଶି ରହୁଛି। ତେବେ ଧ୍ୟାନ ରଖନ୍ତୁ, କର୍ମର ଫଳ ତ ମିଳିବ, କିନ୍ତୁ ଟିକେ ଏକ୍ସଟ୍ରା ଏଫର୍ଟ ଆପଣଙ୍କୁ ଡାଲିବା ପାଇଁ ପଡ଼ିବ, ଏକ୍ସଟ୍ରା ଏଫର୍ଟ ଆପଣଙ୍କୁ ଲଗାଇବା ପାଇଁ ପଡ଼ିବ। ନବମ ଦୃଷ୍ଟି ରହୁଛି ପଞ୍ଚମ ଭାବକୁ ଏବଂ ପଞ୍ଚମ ଭାବରୁ ଦେଖାଯାଏ ଶିକ୍ଷା ଦେଖାଯାଏ, ପ୍ରେମ ସମ୍ପର୍କ ଦେଖାଯାଏ, ସନ୍ତାନ ପକ୍ଷ ଦେଖାଯାଏ, ବୁଦ୍ଧି ଦେଖାଯାଏ, ସର୍ଟକଟ୍ ମାଧ୍ୟମ, ଇନକମ୍ ମାଧ୍ୟମ ଦେଖାଯାଏ। ତେବେ ଶିକ୍ଷାଠାରୁ ଆରମ୍ଭ କରିବା, ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନଙ୍କ ପାଇଁ ବଡ଼ ଅପରଚ୍ୟୁନିଟି। ବଡ଼ ଅପରଚ୍ୟୁନିଟି କାହିଁ ପାଇଁ କହିବି? ନବମ ଭାବରେ ବସିକି ପଞ୍ଚମ ଭାବକୁ ଦେଖୁଛନ୍ତି। ତେବେ ହାୟର ଷ୍ଟଡି ଏବଂ ଲୋ ଷ୍ଟଡି ଦୁଇଟା ଯାକ ପାଇଁ ବୃହସ୍ପତିଙ୍କର ଏହି ଚଳନ ଆପଣଙ୍କ ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କ ପାଇଁ ବଡ଼ ଅପରଚ୍ୟୁନିଟି ଅଟେ। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଉନ୍ନତିର ଯୋଗ ବନୁଛି। ଆପଣ କୌଣସି ବାହାର ଜାଗାକୁ ପଢ଼ିବା ପାଇଁ ଯିବା ପାଇଁ ଚାହୁଁଥିଲେ, କିନ୍ତୁ ସେଇ ସମସ୍ୟା, କିଛି ନା କିଛି ସମସ୍ୟା ଆପଣଙ୍କୁ ଲାଗିକି ରହିଥିଲା, ଆପଣ ଯାଇପାରୁନଥିଲେ। ତେବେ ମଧ୍ୟ ଚିନ୍ତାମୁକ୍ତ ହୋଇଯାଆନ୍ତୁ। ଏହି ସମୟ ଆପଣଙ୍କର ସବୁ ସମାଧାନ ଖୋଜି ଆଣିବ ଏବଂ ଆଗକୁ ବଢ଼ିବ, ହାତ ଟାଣିକି ଆଗକୁ ନେଇଯିବାର ସମୟଟି। ଶିକ୍ଷା କ୍ଷେତ୍ରରେ ବଡ଼ ସଫଳତା ହାସିଲ କରିବାର ସମୟ ଆପଣଙ୍କର। ଟିକେ ଜଷ୍ଟ ପ୍ରୟାସ କରୁଛନ୍ତି ତ ଅନେକ ବଡ଼ ସଫଳତା ଆପଣଙ୍କର ହାତକୁ ଆସିବ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରେମ ସମ୍ପର୍କ ଉପରେ ବିଚାର କରିବା। ପ୍ରେମ ସମ୍ପର୍କ ଉପରେ ଦେବଗୁରୁ ବୃହସ୍ପତିଙ୍କର ସକାରାତ୍ମକ ଦୃଷ୍ଟି ରହୁଛି। ଆଚ୍ଛା, ଆପଣ ଜାଣିଛନ୍ତି ମୀନ ରାଶିରେ ଶନି ଅବସ୍ଥାନ କରିଛନ୍ତି, ଯେଉଁ ଶନି ଆପଣଙ୍କର ପ୍ରେମ ସମ୍ପର୍କକୁ ପାଖାପାଖି ଅପ୍ ଡାଉନ୍ ନେଇକି ଚଳୁଛନ୍ତି ଏବଂ କିଛି ନା କିଛି ତାମଝାମ, କିଛି ନା କିଛି ସମସ୍ୟା ଆପଣଙ୍କର ଉତ୍ପନ୍ନ କରୁଛନ୍ତି। କିନ୍ତୁ ସେଇ ଜାଗାରେ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି, ଗୁରୁଙ୍କ ଦୃଷ୍ଟି କୁହାଯାଏ ଅମୃତମୟ। ତେବେ ଆପଣଙ୍କ ପ୍ରେମ ଯଦି ସତ୍ୟ ଅଛି ନା, ତେବେ ହିଁ ଆଗକୁ ଟିକିକି ଯାଇପାରିବ, ନଚେତ୍ ଯେଉଁ ପ୍ରେମର ଆପଣଙ୍କର କ୍ଷତି ଅଛି, ସେଇ ପ୍ରେମ ହଟିଯିବ। ଧ୍ୟାନ ରଖନ୍ତୁ ଏବଂ ତାହା ଭଲ ମଧ୍ୟ ଅଟେ। ସନ୍ତାନ ପକ୍ଷ ଯଦି ବିଚାର କରିବା, ଆପଣ ଯଦି ସନ୍ତାନର ପ୍ଲାନିଂ କରୁଛନ୍ତି ସନ୍ତାନ ରଖିବା ପାଇଁ, ତେବେ ଅତି ଉତ୍ତମ ଅଟେ, ଅତି ଉତ୍ତମ ସମୟ ଅଟେ। ଆପଣ ସନ୍ତାନର ପ୍ଲାନିଂ କରିପାରିବେ, ଅତି ଭଲ ସମୟ ଅଟେ। ସର୍ଟକଟ୍ର ମାଧ୍ୟମ ମଧ୍ୟ ଆପ୍ଲାଏ କରିପାରିବେ। ଭାଗ୍ୟ ଆପଣଙ୍କ ସାଥ ରହିଛି। ଧ୍ୟାନ ରଖନ୍ତୁ, ଏହି 46 ଦିନ ଭାଗ୍ୟ ଆପଣଙ୍କ ମୁଣ୍ଡରେ ହାତ ଦେଇଦେଇଛି। ଆପଣ କରିଚାଲନ୍ତୁ, ଆପଣଙ୍କୁ ନିଶ୍ଚୟ ମିଳିବ, ନିଶ୍ଚୟ ମିଳିବ। ଶନିଙ୍କ ଏଫେକ୍ଟ ବି ଯେହେତୁ ରହୁଛି, ଧୀରେ ସେ ଟିକେ ମିଳିବ, କିନ୍ତୁ ନିଶ୍ଚୟ ମିଳିବ, ତାହା ଧ୍ୟାନ ରଖନ୍ତୁ। ସତ୍ୟ କଥା କହି ଚାଲନ୍ତୁ। କିଛି ଆପଣଙ୍କୁ ଆପଣ ଗୋଟେ କଥା କହିବି, ଦୁଇଟି ପଏଣ୍ଟ ଏମିତି ଅଛି ଯେ ଆପଣ ଯଦି ଠିକ୍ ସେ ଧ୍ୟାନ ଦେଉନାହାନ୍ତି, ଏଇ ଭଲ ଜିନିଷ ବି ଆପଣଙ୍କର ଅପୋଜିଟ୍ ଅର୍ଥାତ୍ ଖରାପ ପଏଣ୍ଟରେ ଲାଗୁ ହୋଇଯିବ। ବୃହସ୍ପତି ବକ୍ରୀ, ଗୋଟେ କଥା ଧ୍ୟାନ ରଖନ୍ତୁ, ପେଟର କଥା ପେଟରେ ରଖନ୍ତୁ। ବିଛା ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ କହିବି, ପେଟର କଥା ପେଟରେ ହିଁ ରଖନ୍ତୁ, ସମସ୍ତଙ୍କ ଆଗରେ ପ୍ରକାଶ କରିବାର ଆବଶ୍ୟକତା ନାହିଁ। ଯଦି କରୁଛନ୍ତି ତେବେ ଧ୍ୟାନ ରଖନ୍ତୁ, ଏହି ସମୟ ଭଲ ପରିବର୍ତ୍ତେ ଖରାପ ବି ହୋଇପାରେ। ଦ୍ୱିତୀୟ ପଏଣ୍ଟ, ବିନା ମାଗି କାହାକୁ ଉପଦେଶ ବା ବିନା ମାଗି କାହାକୁ ଜ୍ଞାନ ଦିଅନ୍ତୁ ନାହିଁ। ସେ ଜାଗାରେ ଆପଣଙ୍କର ହିଁ ଇମ୍ପ୍ରେସନ ଲୋ ହେଉଛି, ଆପଣଙ୍କର ହିଁ ମୂଲ୍ୟ କମିଯାଉଛି। ତେଣୁକରି ବିନା ମାଗି କାହାକୁ ଜ୍ଞାନ ବା ବିନା ମାଗି କାହାକୁ ଉପଦେଶ ଦିଅନ୍ତୁ ନାହିଁ। କିଛି ଉପାୟ କହିବି, ଉପାୟ କରନ୍ତୁ। ବିନା ଟଙ୍କା ଖର୍ଚ୍ଚ ଟଙ୍କାଟେ ବି ହେବ ନାହିଁ, ଚିନ୍ତା କରନ୍ତୁନି। ଘରେ ମାତା ପିତା ଅଛନ୍ତି, ପ୍ରତ୍ୟେକ ଦିନ ମାତା ପିତାଙ୍କର ଚରଣ ସ୍ପର୍ଶ କରିକି ପ୍ରଣାମ କରନ୍ତୁ। ଗୁରୁ ଯଦି ଅଛନ୍ତି, ଗୁରୁଙ୍କ ସ୍ମରଣ କରିକି ଆଶୀର୍ବାଦ ନିଅନ୍ତୁ। ଏବଂ ୟୁଟ୍ୟୁବରେ ଆପଣଙ୍କୁ ମିଳିଯିବ ଅତି ସରଳରେ, ଅତି ବିନା କଷ୍ଟରେ ଆପଣଙ୍କୁ ମିଳିବ। ବିଷ୍ଣୁ ସହସ୍ରନାମ ପ୍ରତ୍ୟେକ ଦିନ ଆପଣ ତାକୁ ଶ୍ରବଣ କରନ୍ତୁ। ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଅର୍ଘ୍ୟ ଦିଅନ୍ତୁ। ଏଇ ଚାରୋଟି କାମ ନିଶ୍ଚିତ ରୂପେ କରନ୍ତୁ, ଆପଣଙ୍କୁ ଅତ୍ୟଧିକ ଶୁଭ ପରିଣାମ ମିଳିବ ଏବଂ ବହୁତ ଭଲ ଫଳ ମଧ୍ୟ ମିଳିବ। ଆଶା କରୁଛି ଆପଣ ବୁଝିପାରିଛନ୍ତି। ଯଦି ବୁଝିପାରିଛନ୍ତି, ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହୃଦୟ ଖୋଲିକି ଜୟ ଗୁରୁଦେବ ଲେଖିଦିଅନ୍ତୁ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।